ଘଟଣା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅମ୍ବାଗୋଡ଼ା ଗାଁର। ଏହି ଗାଁରେ ବସବାସ କରନ୍ତି ଗଙ୍ଗା ଧାରୁଆ ଏବଂ ତାଙ୍କ ମା ଚମ୍ପା ଧାରୁଆ। ଗଙ୍ଗା ଧାରୁଆ ଜଣେ ମୁକ ଓ ବଧିର 26 ବର୍ଷର ଅବିବାହିତ ଯୁବକ। ସେହି ଗାଁର ଅଙ୍ଗନବାଡ଼ି କର୍ମୀ ରେଖା ମଣ୍ଡଳ ଗତ 3/8/2023 ଶୁକ୍ରବାର ଦିନ ସକାଳ ସମୟରେ ଗଙ୍ଗା ଧାରୁଆଙ୍କ ଘରେ ଆସି ତାର ମା ଏବଂ ତାକୁ ଭତ୍ତା ଦିଆଯିବ ବୋଲି କହି ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯାଇଛନ୍ତି। ପାଖରେ ଗୋଟେ ଜାଗାରେ ତାର ମାକୁ ବସିବାକୁ କହି ଅଙ୍ଗନବାଡ଼ି କର୍ମୀ ଗଙ୍ଗାକୁ ଭତ୍ତା ପାଇଁ ଭିତରକୁ ନେଇଯାଉଛି କହି ନେଇଗଲେ। ବହୁତ ସମୟ ପରେ ଯେତେବେଳେ ଗଙ୍ଗା କାନ୍ଦି କାନ୍ଦି ତା ମା ପାଖରେ ପହଞ୍ଚିଛି, ସେତେବେଳେ ତାଙ୍କ ମା ପଚାରିବାରୁ ହାତମୁଠାରେ ଥିବା 2000 ଟଙ୍କା ଦେଇ କାନ୍ଦି କାନ୍ଦି ମାକୁ ଅପରେସନ କରିଥିବା ସ୍ଥାନ ଦେଖାଇଛନ୍ତି। ମା ମଧ୍ୟ ସେ ସ୍ଥାନ ଦେଖି କାନ୍ଦି ପକାଇଲେ। ଏହା ବିଷୟରେ ମାଥିଲି ଥାନାକୁ 13/8/2023 ରବିବାର ଦିନ ଏଫଆଇଆର୍ କରିଛନ୍ତି ଗଙ୍ଗାର ମା ଚମ୍ପା ଧାରୁଆ। ଏଫଆଇଆର୍ ସଂଖ୍ୟା 271/2023 ଅନୁସାରେ ଆଇପିସି ଧାରା 326, 341, 417, 120 ବି ଅଙ୍ଗନବାଡ଼ି କର୍ମୀ ରେଖା ମଣ୍ଡଳ ଏବଂ ଅନ୍ୟମାନଙ୍କ ବିରୋଧରେ। କିନ୍ତୁ ପ୍ରଶ୍ନ ଉଠେ, ମୁକ ବଧିର ଅବିବାହିତ 26 ବର୍ଷୀୟ ଯୁବକକୁ କାହିଁକି ବନ୍ଧ୍ୟାକରଣ କରିଛନ୍ତି? କ'ଣ ବନ୍ଧ୍ୟାକରଣ କରିବା ପୂର୍ବରେ କାଉନସେଲିଂ କରାଯାଇଥିଲା କି ନାହିଁ? ସବୁଠାରୁ ଆଗରେ ଗଙ୍ଗା ବିବାହ କରିଛନ୍ତି କି ନାହିଁ? ତାର କେତେଟା ପୁଅ ଝିଅ, ବୟସ କେତେ, ସେ ବନ୍ଧ୍ୟାକରଣ କରିବା ପାଇଁ ରାଜି ଅଛନ୍ତି କି ନାହିଁ? ତାର ଶାରୀରିକ ଚେକଅପ୍ କରିବା ଅତ୍ୟନ୍ତ ଦରକାର ଥିଲା, ତାହା ପରେ ହିଁ ଡାକ୍ତର ଦ୍ୱାରା ବନ୍ଧ୍ୟାକରଣ କରିବାର ଥିଲା। କିନ୍ତୁ ଗଙ୍ଗାକୁ ବନ୍ଧ୍ୟାକରଣ କରିବା ପୂର୍ବରେ ଏସବୁ କରିଛନ୍ତି କି ନାହିଁ ତଦନ୍ତର ବିଷୟ। ଏବେ ପୋଲିସ ଦ୍ୱାରା ଗଙ୍ଗାକୁ କେତେବେଳେ ମାଲକାନଗିରି ହସ୍ପିଟାଲରୁ କୋରାପୁଟ ମେଡିକାଲ, କୋରାପୁଟ ମେଡିକାଲ ତ କେତେବେଳେ କୋରାପୁଟ ମେଡିକାଲରୁ ମାଲକାନଗିରି ହସ୍ପିଟାଲ ଏବଂ ଗତକାଲି ବ୍ରହ୍ମପୁର ମେଡିକାଲ ନେଇଯିବେ ବୋଲି ମାଲକାନଗିରି ଆଦିବାସୀ ନେତା ଘନଶ୍ୟାମ ମାଟକାମି ଏବଂ ସୋନୁ ଅନୁକୁ କହିଛନ୍ତି। କିନ୍ତୁ କାହିଁକି ଏବଂ କିଏ ଏ ପ୍ରକାର ମୁଖ ବଧିର ଅବିବାହିତ 26 ବର୍ଷୀୟ ଯୁବକକୁ ବନ୍ଧ୍ୟାକରଣ କରିଛନ୍ତି, ଏହା ପାଇଁ କିଏ ଦାୟୀ, ଜିଲ୍ଲାରେ ଚର୍ଚ୍ଚା ପାଲଟିଛି।
ଗଙ୍ଗା ଧାରୁଆ ବୋଲି ଜଣେ ଆମ୍ବାଗୁଡ଼ାର ଲୋକ, ମୁକ ବଧିର ଲୋକ, ଯିଏକି ଅବିବାହିତ ଲୋକ, ସେ ଅବିବାହିତ ଲୋକକୁ ଏ ଯୋଉ ମେଡିକାଲ ଷ୍ଟାଫ ତାକୁ ଯୋଉ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଗୋଟେ ନିନ୍ଦନୀୟ ବିଷୟ, ଯୋଉଟାକି ଅଶୋଭନୀୟ ଗଣତନ୍ତ୍ରରେ। ସେ ପୁଣି ତାକୁ କେସ୍ କଲା ପରେ ତାର ଇନକ୍ୱାରି ପାଇଁ ଯୋଉ ଦିଆଗଲା ଥାନାକୁ, ମାଥିଲି ଥାନାକୁ, ସେ ତାର ସେଠାରେ ସେ ଇନକ୍ୱାରି କରିବା କଥା। କିନ୍ତୁ ଏଇ ଲୋକକୁ ଡାକ୍ତରମାନେ ଆଣି ତାକୁ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ଟେଷ୍ଟ କରିବା କଥା। ସେ ଡାକ୍ତରମାନେ ନ ଆଣି ଏ ପୋଲିସ ତାର ପଛରେ ପଛରେ ସେ କୋରାପୁଟକୁ ମାଲକାନଗିରି, ମାଲକାନଗିରି କୋରାପୁଟ, ଏବେ କ'ଣ ବ୍ରହ୍ମପୁର ବୋଲୁଛନ୍ତି। ଏଇଟା କ'ଣ ସେ ଜଣେ କଏଦୀ ନା କିଛି ଗୋଟେ କ୍ରିମିନାଲ କେସ୍ କରିଛି? ଆଉ ଏଠି ଯେତେ ଗୋଟେ ଦଳ ଅଛନ୍ତି, କୌଣସି ଦଳର ଲୋକ ନେତାମାନେ ଯେ ପ୍ରତିକ୍ରିୟା ଦେଉନାହାନ୍ତି ଯେ ଏପରି ଘଟଣା କାହିଁକି ହେଲା, କିମ୍ବା ଇଏ ମେଡିକାଲ ଷ୍ଟାଫ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। ଏଠି ଜିଲ୍ଲା ପ୍ରଶାସନିକ ଜାଣିଛି, ସେ ମଧ୍ୟ ପ୍ରତିକ୍ରିୟା ଦେଉନାହିଁ, ଦୁଃଖର ବିଷୟ। ତେଣୁ ଆମେ ଜିଲ୍ଲା ଆଦିବାସୀ ମହାସଂଘ ଆର ଉପରେ ଆମେ ଦୃଷ୍ଟି ରଖୁଛୁ ଯେ କେତେ ଦୂର କୁଆଡ଼େ ଯାଉଛି ଆର ବ୍ୟବସ୍ଥା। ଯଦି କିଛି ବ୍ୟତିକ୍ରମ ହୁଏ ଏ ଜିଲ୍ଲାରେ, ଆଦିବାସୀ ମହାସଂଘ ନିଶ୍ଚିତ ଭାବରେ ଏ ଗଣତନ୍ତ୍ର ପଦ୍ଧତିରେ ଇଏ ପ୍ରଶାସନିକ ଏବଂ ରାଜନୀତି ନେତାମାନଙ୍କ ବିରୋଧରେ କିଛି ସ୍ୱର ଉତ୍ତୋଳନ କରିବ।
ମୋ ନାଁ ହେଉଛି ସୋନୁ ଅନୁଗୁ, ମୁଁ ଜିଲ୍ଲା ଆଦିବାସୀ ସମାଜ ମହାସଂଘର ଉପଦେଷ୍ଟା। ତ ଗୋଟେ ଦୁଃଖର ବିଷୟ, ଗୋଟେ ଅବିବାହିତ ଲୋକଙ୍କୁ ବନ୍ଧ୍ୟାକରଣ ଯେଉଁ ଗତ 3 ତାରିଖରେ ମହପଦର ଆମ୍ବାଗୁଡ଼ାରୁ କରାଯାଇଥିଲା ଏବଂ ତାକୁ ଥାନାରେ କେସ୍ ଦେଲା ପରେ, ଏଫଆଇଆର୍ କଲା ପରେ ତାକୁ ତଦନ୍ତ ପାଇଁ ବୋଲିକିରି ପୋଲିସ ବାଲା ଆସିଥିଲେ। ଯଦି ତଦନ୍ତ ପାଇଁ ପୋଲିସ ବାଲା ଆସୁଛନ୍ତି, ତଦନ୍ତ କଲା ପରେ ସେମାନେ ତାକୁ ଛାଡ଼ିଦେବା କଥା, କିନ୍ତୁ ତାକୁ ମାଲକାନଗିରି ଠାରୁ ପୁଣି କୋରାପୁଟକୁ ନେଇଗଲେ, କୋରାପୁଟ ଠାରୁ ପୁଣି ମାଲକାନଗିରିକୁ ଆଣିଲେ, ଏବେ ପୁଣି ମାଲକାନଗିରିରୁ ଆଉ ବ୍ରହ୍ମପୁର ନେବେ। ମାନେ ସେ କ'ଣ ଖଇଦି ନା ସେ କ'ଣ ଏକୁଇଜ ତାକୁ ମର୍ଡର କରିଛି? ସେ ଗୋଟେ ମୁକ ବଧିର ଲୋକଟା, ତାକୁ ପୋଲିସ ପ୍ରୋଟେକ୍ସନ ଦେଇକିରି ବୁଲେଇବା ଏ ଗୋଟେ ଦୁଃଖଦାୟକ କଥା। ଆପଣଙ୍କର ମେଡିକାଲରେ ଆପଣଙ୍କର ଆଶା ଦିଦି ଅଛନ୍ତି, ଏନ୍ଏମ୍ ମାନେ ଅଛନ୍ତି ଏବଂ ଆପଣମାନଙ୍କର ହେଲ୍ଥ ୱାର୍କର ମାନେ ଅଛନ୍ତି। ସେମାନେ ତାଙ୍କୁ କ'ଣ ରିପୋର୍ଟ ଦେବେ, ସେମାନେ କ'ଣ କହିବେ? ମେଡିକାଲ ଡକ୍ଟର ଅଛନ୍ତି, ତ ପୋଲିସ ବାଲା ପ୍ରୋଟେକ୍ସନ ଦେଇ ବୁଲିବାର କାରଣ କ'ଣ? ନିଶ୍ଚିତ ଭାବରେ ଆମେ ତାର କ'ଣ ଆଜି କରାଗଲା ତା ଉପରେ ଆମେ ସିଡିଏମ୍ ସାର୍ ସହିତ ଏବଂ ଯେଉଁ ଡକ୍ଟର ତାଙ୍କୁ ନେଇଛନ୍ତି, ସେ ବିଭାଗର ଡକ୍ଟର ସହିତ ମଧ୍ୟ ଆମେ କଥା ହେବୁ ନିଶ୍ଚିତ ଭାବରେ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀ।